Guys, welcome back my YouTube channel. ଚାଲନ୍ତୁ, ଆଜି ଆମର ରଥଯାତ୍ରା ଶୁଭ ଆରମ୍ଭ ହେବା ପାଇଁ ଅକ୍ଷୟ ତୃତୀୟାର ପୂଜା ଆରମ୍ଭ ହେବ। ଚାଲନ୍ତୁ ଆମେ ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଅକ୍ଷୟ ତୃତୀୟା ପାଇଁ ଇଏ ହେଉଛି ଆମ୍ବ ଡାଳ ଗୁନ୍ଥା ହେଇଛି ଭଗବାନଙ୍କ ଦ୍ୱାର ପ୍ରଥମରେ। ଆମର ଏଠି ଠାକୁର ଅଛନ୍ତି ଭିତରେ। ଚାଲନ୍ତୁ, ଏଠି ବି ଆମ୍ବ ଡାଳ ଆମର ଗୁନ୍ଥା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମହାପ୍ରଭୁଙ୍କର ସ୍ଥାନ ଏଇଟା, ଯେଉଁଟାକି ତାଙ୍କ ମନ୍ଦିର ଆଗରେ ଆମର ଛୋଟ ମନ୍ଦିରଟେ ଭଗବାନଙ୍କର, ଯେଉଁଟାକି ଏଠି ବି ଆମ୍ବ ଡାଳ ଆମର ଟଙ୍ଗା ହେଇଛି। ଦେଖନ୍ତୁ, ଠାକୁରଙ୍କୁ ପୂଜା କରା ସରିଲାଣି। ଆଉ ଆମର ଏଇଟା ଶ୍ରୀମନ୍ଦିର ଟୋଟାଲି। ଦେଖନ୍ତୁ, ଆମ ଘରେ ଠାକୁର ବିଜୟମାନ ହେଇଛନ୍ତି। ଦେଖନ୍ତୁ, ଆମ ବଳଭଦ୍ର, ଯିଏକି ବଡ଼ ଠାକୁର, ମାତା ସୁଭଦ୍ରା ହେଉଛନ୍ତି, ଆମ ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟାରେ ସୁସଜ୍ଜିତ ହୋଇ ଫୁଲର ପୁଷ୍ପରେ ପୁରା ଭର୍ତ୍ତି ହୋଇଯାଇଛନ୍ତି ଆଜି ମାଳରେ। କେତେ ସୁନ୍ଦର ଲାଗୁଛନ୍ତି। ଆଉ ସୁଦର୍ଶନ, ଗରୁଡ଼, ଏପଟେ ମାତା ଲକ୍ଷ୍ମୀ ଅଛନ୍ତି, ଆମ ଶ୍ରୀକୃଷ୍ଣ, ଆମର କାର୍ତ୍ତିକେଶ୍ୱର ଦେବତାମାନେ ଅଛନ୍ତି ଚାରିପଟ ପାର୍ଶ୍ୱରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଆମର ଅକ୍ଷୟ ତୃତୀୟା ଆଜି, ଯେଉଁଟାକି ଅକ୍ଷୟ ତୃତୀୟା ଓଡ଼ିଆର, ଯେଉଁଥିପାଇଁ କି ଆମର ରଥଯାତ୍ରା ଆରମ୍ଭ ହେଇଯିବ। ଆମ ଛୁଆମାନେ ପାଖାପାଖି 10 ବର୍ଷ ପ୍ରାୟ ହେଲା ତିଆରି କରି ଆସୁଛନ୍ତି। ତେଣୁକରି ଆଜି ଆମର ଅଖ ଲାଗି ହେଲା। ଆଉ କାଲିଠୁ ଆମର ରଥ କାମ କାର୍ଯ୍ୟକ୍ରମ ଚାଲିବ। ତ ସବୁଦିନର ଭିଡ଼ିଓ ବି ଆସିବ, ଦେଖିବେ ଆମର ରଥ କାମ କେମିତି ହେଉଛି। ଦେଖନ୍ତୁ, ହେଉଛି ଆମ ଅଖ, ଯେଉଁଟା ଦୁଇଟି ନୂଆ କାଠ ଆସିଛି। ଆଉ ଯେତିକି ଅଖ ଲାଗିବ ପରେ ଆସିବ। ତ ଦୁଇଟି ଆମର ପୂଜା ହେଇଯାଇଛି। ଆମର ପ୍ରଭୁଙ୍କ ଆଜ୍ଞାମାଳ ଆଜି ଯାଇକି ଏଠି ପୂଜା ହେଇଛି। ଆଉ ଏପଟେ ଆମର ଠାକୁରଙ୍କର ସବୁ ଫୁଲ, ଘିଅ, ଧୂପ ଏପଟେ ସବୁ ରହିଛି। ଆମର ଠାକୁରଙ୍କର ଡ୍ରେସ୍ ବି ଅଛି ବହୁତ ସାରା, ଯେଉଁଟାକି ଏଇଟା ଆମ ଡ୍ରେସ୍ ଠାକୁରଙ୍କର ସବୁଗୁଡ଼ା ତା ଭିତରେ ତିଆରି ହେଇକି ରହିଛି। ଆମ ଜଗନ୍ନାଥଙ୍କ ଆଜି ଫୁଲ ପୁରା ମାଳରେ ପୁରା ପୋତି ହେଇ ପଡ଼ୁଛନ୍ତି, ସୁନ୍ଦର ବି ଦେଖାଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଆମର ଗରୁଡ଼ ସ୍ତମ୍ଭ, ଆଉ ଶ୍ରୀକୃଷ୍ଣ, ରାଧାକୃଷ୍ଣ, ବଳଭଦ୍ର, ବଳଜୀଉ, ଜଗତନାଥ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପୂଜା ସରିଗଲା ପାଖାପାଖି। ପୂଜା ଘଣ୍ଟେ ଯାଏ ଚାଲିଲା। ଆଉ ଆମର ସାଙ୍ଗ ଜଣେ ଅଛନ୍ତି, ସେ ଦୁଇ ଜଣ ମିଶି କରୁ। ସେ କିନ୍ତୁ ବାହାରେ ରହୁଛି, ତେଣୁକରି ଏ ବର୍ଷ ଏକୁଟିଆ କରିବା ପାଇଁ ପଡ଼ିବ। ଭଗବାନ ତ ସାଥ ଅଛନ୍ତି, ନହେଲେ ହେଇପାରିବନି। ଦେଖନ୍ତୁ, ଚାଲିଛି କାମ ଆମର। ଆଜିଠୁ କାମ ହେବନି, କାଲିଠୁ ଆମର ରଥ କାମ ଷ୍ଟାର୍ଟ ହେଇଯିବ। ଆଉ ଯେଉଁଦିନ ବି ରଥ କାମ ହେବ, ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଟିକେ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ। ଆମର ଅକ୍ଷୟ ତୃତୀୟା କେମିତି ହେଇଛି ଆପଣ ଦେଖିଲେ। ଆଉ ଆଗକୁ ବି ରଥ କେମିତି କାର୍ଯ୍ୟକ୍ରମ ସବୁ ତିଆରି ହେବ, ସବୁ ଭିଡ଼ିଓ ଆସିବ, ଆପଣ ଦେଖିବେ। ଆଉ ଭଗବାନ ପୁରାଙ୍କର ଆଜି ଅକ୍ଷୟ ତୃତୀୟାଠୁ ଲଗେଇ ନୀଳାଦ୍ରି ବିଜେ ଯାଏ ସବୁ ଭିଡ଼ିଓ ପୋଷ୍ଟ କରାହେବ, ଆପଣ ଦେଖିବେ, କେତେ ଖୁସି ଲାଗିବ। ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ମହାପ୍ରଭୁଙ୍କର ଲୀଳା ଆମ 10 ବର୍ଷ ପାଖାପାଖି ଆମେ ଦୁଇ ଚାରି ଜଣ ମିଶିକି କରି ଆସୁଛୁ ଠାକୁରଙ୍କର ଏଇ ପୂଜା। ତେଣୁକରି ଭଗବାନଙ୍କ ଇଚ୍ଛା କେତେ ଦିନ ଯାଏ ହେବ, ସିଏ ହିଁ ଏକା ଜାଣିଛନ୍ତି। ତ ରହୁଛି, ଜୟ ଜଗନ୍ନାଥ। ଆମ ଅକ୍ଷୟ ତୃତୀୟାରେ ଆଜି ପୁରା ଠାକୁରଙ୍କର ପୂଜାପୂଜି ହେଇଗଲା। କାଲିଠୁ ରଥ କାମ ଆରମ୍ଭ ହେବ।